ୟୁପିରେ ଜୋରସୋରରେ ଚାଲିଛି ରାଜନୈତିକ ଅଙ୍କକଷା। ୟୁପିରେ ଏକାଠି ଲଢ଼ିବେ କଂଗ୍ରେସ ଓ ବିଏସ୍ପି। ଯୋଗୀଙ୍କୁ ଟକ୍କର ଦେବେ ମାୟା ଓ ସୋନିଆ। ଗୋଟିଏ ପଟେ ବିରୋଧୀ ବୈଠକରେ ଅଣବିଜେପି ଦଳ ଏକାଠି ମିଶି ମୋଦି ସରକାର ବିପକ୍ଷରେ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଥିବା ବେଳେ ବିଏସ୍ପି କିନ୍ତୁ ଏଥିରେ ଯୋଗ ଦେଇନାହିଁ। ହେଲେ ଅପରପକ୍ଷରେ ବିରୋଧୀ ବୈଠକରେ ପ୍ରମୁଖ ଜାତୀୟ ଦଳ କଂଗ୍ରେସ କିନ୍ତୁ ୟୁପିରେ ବିଏସ୍ପି ସହ ମିଶି ଯୋଗୀଙ୍କ ବିରୋଧରେ ମଇଦାନକୁ ଓହ୍ଲାଇବ ବୋଲି ଚର୍ଚ୍ଚା ଜୋର ଧରିଛି। ଉତ୍ତରପ୍ରଦେଶକୁ ନେଇ ଏବେ ରାଜନୈତିକ ଅଙ୍କକଷା ଅଧିକ ଦେଖିବାକୁ ମିଳିଛି। ୟୁପିର ରାଜନୈତିକ ଚିତ୍ର କ'ଣ ହେବ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ୟୁପିରେ ବିଜେପିକୁ ଚେକ୍ ଦେବା ପାଇଁ ସମାଜବାଦୀ ପାର୍ଟି ଶକ୍ତି ସାଉଁଟୁଥିବା ବେଳେ କଂଗ୍ରେସ ମଧ୍ୟ ଭିନ୍ନ କିଛି କରିବାକୁ ଯୋଜନା କରୁଛି। ସେପଟେ ବିଏସ୍ପିର ଆଭିମୁଖ୍ୟ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ଦଳର ନେତା କଂଗ୍ରେସ ନେତାକୁ ଭେଟିଛନ୍ତି। ବିଏସ୍ପିର ବରିଷ୍ଠ ନେତା ଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟରେ ବରିଷ୍ଠ ନେତାଙ୍କୁ ଭେଟିଥିବା କୁହାଯାଉଛି, ଯାହାକୁ ନେଇ ଆଗାମୀ ଦିନରେ ବିଏସ୍ପି କଂଗ୍ରେସ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ୟୁପିରେ ସମାଜବାଦୀ ପାର୍ଟି ଓ କଂଗ୍ରେସ ମେଣ୍ଟ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ ବିଏସ୍ପି ନେତା କଂଗ୍ରେସ ନେତାଙ୍କୁ ଭେଟିବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଚଳିତ ବର୍ଷ ଶେଷ ଭାଗରେ ହେବାକୁ ଥିବା ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର ବିଧାନସଭା ନିର୍ବାଚନ ଓ ୟୁପିର ଆଗାମୀ ଲୋକସଭା ନିର୍ବାଚନରେ ଦଳ କଂଗ୍ରେସ ସହ ମେଣ୍ଟ କରିବା ନେଇ ଚର୍ଚ୍ଚା ଜୋର ଧରିଛି। କିଛିଦିନ ପୂର୍ବେ କଂଗ୍ରେସ ଜାତୀୟ ସମ୍ପାଦକ ଏସ୍ ଏଚ୍ ସମ୍ପତ କୁମାର ଓ ବିଏସ୍ପିର ତେଲେଙ୍ଗାନା ରାଜ୍ୟ ସଭାପତି ପ୍ରବୀଣ କୁମାରଙ୍କ ମଧ୍ୟରେ ବିଏସ୍ପି ନେତା ଓ କଂଗ୍ରେସ ନେତାଙ୍କ ଦିଲ୍ଲୀ ଭେଟଘାଟ ବେଶ୍ ଚର୍ଚ୍ଚାର କାରଣ ସାଜିଛି। ୟୁପିରେ ସମାନ ସିଟ୍ ସେୟାରିଂରେ ବିଏସ୍ପି ଓ କଂଗ୍ରେସ 2024 ନିର୍ବାଚନ ଲଢ଼ିପାରନ୍ତି। ଏ ସମ୍ପର୍କରେ ବହୁ ଚର୍ଚ୍ଚା ହେଉଥିବା ବେଳେ ଉଭୟ ଦଳ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ୟୁପିରେ ଉଭୟ କଂଗ୍ରେସ ଓ ବିଏସ୍ପିର ସ୍ଥିତି ଏବେ ଦୁର୍ବଳ ରହିଛି। 2022 ବିଧାନସଭା ନିର୍ବାଚନରେ କଂଗ୍ରେସ ୟୁପିରେ ମାତ୍ର ଦୁଇଟି ସିଟ୍ ଜିତିବାକୁ ସକ୍ଷମ ହୋଇଥିବା ବେଳେ ବିଏସ୍ପି ମାତ୍ର ଗୋଟିଏ ସିଟ୍ ଜିତିବାକୁ ସକ୍ଷମ ହୋଇଥିଲା। ସେହିଭଳି 2019 ଲୋକସଭା ନିର୍ବାଚନରେ ବିଏସ୍ପି ସମାଜବାଦୀ ପାର୍ଟି ସହ ମେଣ୍ଟ କରି, କିନ୍ତୁ ଏଥର ସମୀକରଣ କ'ଣ ହେଉଛି, ତାହା ଉପରେ ସାରା ଦେଶର ନଜର ରହିଛି। Bureau report, ରାଇଜିଂ Odisha.